Hello everyone, we welcome you to the workshop for e-content development of DTE and SCERT Bhubaneswar. Wow, it's very nice. In this registration session, we have 15 participants registered for the workshop.
ନିଜ ନାଁ ପୂର୍ବରୁ ଗୋଟେ ଏଡଜେକ୍ଟିଭ ଯୋଡ଼ିବେ, ଗୋଟେ ବିଶେଷଣ ଯୋଡ଼ିବେ, ଆଇଦର ଇଂଲିଶ ହଉ ନହେଲେ ଓଡ଼ିଆ। ଯେମିତି ମୁଁ ଯଦି କହିବି ମୋ ନାଁ ପୂର୍ଣ୍ଣ, ତାହେଲେ ମୁଁ କହିବି
Hi friends, we have an online game during this workshop, and this game was based on the fundamental of e-content. All the participants joined and enjoyed the basic e-content questions and participated in the game.
ଆପଣ ଜାଣିଥିବେ କେମିତି ତିଆରି କରାଯାଏ, କୋଉଠି ଡାଉନଲୋଡ୍ କେମିତି କରାଯାଏ, ବିଭିନ୍ନ ସାଇଟ୍ରୁ କେମିତି ଅଣାଯାଏ, voice over କେମିତି ଦିଆଯାଏ।
Actually, it was the most important class for us.
ଆପଣ ଗୋଟେ Video ପୁରା ଆଣିବେ, ପୁରା original video ନେଇ ଆସିବେ, ତାର copyright ମାଗିଦେବେ ଯେ ମୁଁ ଏଟା
In this session, we enjoyed and learned what is e-content and how it can be done.
ଏଟା ଆମେ ରୋଜଗାର ପାଇଁ କରୁନାହୁଁ, ଆମେ ଏଟା ଫ୍ରି ସାଇଟ୍, ଏଟା ଗଭର୍ଣ୍ଣମେଣ୍ଟ ସାଇଟ୍, ପରମିଶନ ଦେବେ ସେ। ଯଦି ନଦେବେ, ଫୋନରେ କଣ୍ଟାକ୍ଟ କରିବେ, ଦଉଛନ୍ତି ଇନଷ୍ଟିଟ୍ୟୁସନର ନାଁ ଦେଲେ ଦଉଛନ୍ତି, ସେଟାକୁ ଆମେ ମନିଟାଇଜ କରିପାରିବା ନା। ଆପଣ ଖାଲି ଓଡ଼ିଆ ଭଏସ୍ ହବ, ବୁଝିଲେ? ତେଣୁ ସେଇ ଅନୁସାରେ।
In the PPT correction session, we produced our PPT and they are corrected by the experts.
Digitise form of ଯାହା ଆମେ କ୍ଲାସରେ କରୁଛେ, ତାକୁ ଆମେ ଗୋଟେ ଡିଜିଟାଇଜ ଫର୍ମରେ କରୁଛେ। ସୋ ଆସେସମେଣ୍ଟ ତା ଭିତରେ ମୁଁ ରଖିବି। ତେଣୁ ଗୋଟିଏ ଲର୍ଣ୍ଣିଂ ଆଉଟକମ୍ ରଖିଥିଲେ ଆସେସ୍ ମୁଁ କରିବି ମୋର କେତେ ପିଲା ଏଇ ଆଉଟକମ୍ରେ ହାସଲ କଲେ। ଯେମିତି ଏବେ FLN grade ପାଇଁ କରିବା ବା ଅନ୍ୟ ଏବେ ଯେମିତି କାଲି ମୁଁ ଯେଉଁ ମିଟିଂଟା ଆଟେଣ୍ଡ କରିଥିଲି, ଆସିପାରିନଥିଲି, ସେଇଥିପାଇଁ ଆସେସମେଣ୍ଟ ଟ୍ରାକର ଆମେ
It will take time, but we should learn. କୋଉଠି ମାନେ ଡିଫିକଲ୍ଟିଜ ରହିଲା, ଯୋଉଠି ଆମର ଡାଉଟ୍ ଆସୁଛି, ଆମେ ଇମିଡ଼ିଏଟଲି ଯଦି ପଚାରିବା, ଇଭେନ୍ ଗଲା ପରେ ମଧ୍ୟ ଟ୍ରେନିଂ ଟାଇମ୍ରେ ଯଦି କିଛି ବି ଡାଉଟ୍ ଆସୁଛି, ପ୍ଲିଜ୍ କଣ୍ଟାକ୍ଟ। ଗୋଟେ ଏଠୁ ଏମିତି ନାହିଁ ଯେ ଏଠୁ ପଳେଇଲା ପରେ ମାନେ ଏମିତି କିଛି ରହିଗଲା, ବହୁତ ଜିନିଷ ରହିଗଲା, ଆମେ କିଛି ଶିଖିଲେ, that should not. ତ ମୋର କହିବାର ଅଛି, ଆମେ ଶିଖିଲେ କି କ'ଣ ନା ରେକର୍ଡ଼ିଂଟା ଶିଖିଲେ। ଆଚ୍ଛା, ବର୍ତ୍ତମାନ ଆପଣ ଏଇଟା ଲିଙ୍କଟା ବି ସେୟାର କରିଦେଲେ ଏବଂ ନିଜେ ନିଜେ ତିଆରି କରୁଛନ୍ତି ନିଜେ।
ଆସ ଜାଣିବା।
ଶୁଣ, ତମ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଗୁଡ୍ ମର୍ଣ୍ଣିଂ ବୋଲି ଗୋଟିଏ କବିତା ଅଛି। ଚାଲ, ଆମେ ସେ କବିତାଟିକୁ ଆଜି ଭଲ ଭାବେ ଟିକେ ପଢ଼ିବା ଆଉ ଆଲୋଚନା ବି କରିନେବା।
ଆସ ତାହେଲେ, ଠିକ୍ ଅଛି, ଆମେ ପଢ଼ିବା ତୁମ ବହିରେ ଥିବା କବିତା Good Morning. Good morning, sky. Good morning, sun. Good morning, little winds that run. Good morning.